ଠିକାଦାର ମାଲେମାଲ, କାମ ଏଠି ଭେଜାଲ। ନିମ୍ନମାନର ସାମଗ୍ରୀରେ ନିର୍ମାଣ ଚାଲିଛି ବ୍ଯାସନଗରରେ ହେଉଥିବା ନୂତନ କେନ୍ଦ୍ରୀୟ ବିଦ୍ୟାଳୟ। ଯାଜପୁର ଜିଲ୍ଲା କୋରେଇ ବ୍ଲକ ପାଟରଙ୍ଗା ପଞ୍ଚାୟତଠାରେ ନୂତନ କରି ସ୍ଥାପନ ହେଉଛି କେନ୍ଦ୍ରୀୟ ବିଦ୍ୟାଳୟ। କେନ୍ଦ୍ର ସରକାରଙ୍କର 2194.47 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଥିବା ବେଳେ 1/9/2023 ସୁଦ୍ଧା 64% କାର୍ଯ୍ୟ ସରିଥିବା ରିପୋର୍ଟ କେନ୍ଦ୍ରୀୟ ବିଦ୍ୟାଳୟରେ ଥିବା ଅନଲାଇନ୍ ସାଇଟ୍ରେ ଉପଲବ୍ଧ ରହିଛି। ମାତ୍ର ବ୍ଯାସନଗରରେ ହେଉଥିବା କେନ୍ଦ୍ରୀୟ ବିଦ୍ୟାଳୟର କାର୍ଯ୍ୟ ଅତି ନିମ୍ନମାନର ହେଉଥିବା ଦେଖିବାକୁ ମିଳୁଛି। ଠିକାଦାର ଏଠି ନିମ୍ନମାନର ମେଟେରିଆଲ୍ସକୁ ନେଇ କାର୍ଯ୍ୟ କରୁଥିବା ବେଳେ ଶ୍ରମିକମାନଙ୍କୁ ସୁରକ୍ଷା ପାଇଁ କୌଣସି ସୁରକ୍ଷା ପ୍ରଦାନ କରାଯାଉନାହିଁ। ଅଣକୁଶଳୀ କାରିଗର ବା କୁଶଳୀ କାର୍ଯ୍ୟରେ ନିୟୋଜିତ ହେଉଥିବା ମଧ୍ୟ ଦେଖିବାକୁ ମିଳିଛି।
ବାଲି, ଚିପ୍ସ, ସିମେଣ୍ଟ।
ଢଳେଇ କାର୍ଯ୍ୟରେ ବ୍ୟବହାର ହେଉଥିବା ମେଟେରିଆଲ ସବୁ ଡୁପ୍ଲିକେଟ୍ କରୁଥିବା ମଧ୍ୟ ଦେଖିବାକୁ ମିଳିଛି। ଏଗ୍ରିଗେଟ୍ ବଦଳରେ ନିକଟସ୍ଥ କାରଖାନାରୁ ବାହାରୁଥିବା ବର୍ଜ୍ୟବସ୍ତୁକୁ ମିଶ୍ରିତ କରି କାର୍ଯ୍ୟ କରୁଥିବା ଅଭିଯୋଗ ମଧ୍ୟ ହେଉଛି, ଯାହାକି କାର୍ଯ୍ୟ କରୁଥିବା ସଂସ୍ଥାର ଜଣାତରେ କି ଅଜଣାତରେ ହେଉଛି ତାହା ସନ୍ଦେହ କରାଯାଉଛି। କାରଣ ଏହାକୁ ତଦାରଖ କରିବା ପାଇଁ ନା ସେ ସ୍ଥାନରେ କେଉଁ ସରକାରୀ ବାବୁମାନେ ଦେଖିବାକୁ ମିଳୁଛନ୍ତି, ନା ସମ୍ପୃକ୍ତ ଠିକା ସଂସ୍ଥାର କୌଣସି ବ୍ୟକ୍ତିବିଶେଷ କାର୍ଯ୍ୟକୁ ତଦାରଖ କରୁଛନ୍ତି। କୋଟି କୋଟି ଟଙ୍କାର କାମ ହେଉଛି ସତ, କିନ୍ତୁ କୌଣସି ସୂଚନା ଫଳକ ଦେଖିବାକୁ ମିଳୁନାହିଁ। ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ଏ କାର୍ଯ୍ୟରେ କେତେ ପିସି କାରବାର ଚାଲିଛି। ବିନା ମେଣ୍ଟାଲ ଓ ନିମ୍ନମାନର ବାଲି, ଚିପ୍ସ ଓ ଢଳେଇ ସିମେଣ୍ଟ ବଦଳରେ ବଜାରରେ ମିଳୁଥିବା ଲୋ ଗ୍ରେଡ୍ ସିମେଣ୍ଟ ଏବଂ ଭାଗ ମାପ ଠିକ୍ ନଥିବା ଦେଖିବାକୁ ମିଳୁଛି। ଫଳରେ ଏଠି କାର୍ଯ୍ୟର ସ୍ଥାୟିତ୍ୱକୁ ନେଇ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ବିନା ସେଫ୍ଟି ବା ସୁରକ୍ଷାରେ ବାଉଁଶ ଭରାରେ ଚଢ଼ି କାର୍ଯ୍ୟ କରୁଛନ୍ତି। ଯଦି କାହାର କିଛି ଦୁର୍ଘଟଣା ଘଟେ, ସେଥିପାଇଁ କିଏ ଦାୟୀ ରହିବ? ସ୍କୁଲଟି ସହରର ଅନତି ଦୂରରେ ଅବସ୍ଥିତ ହୋଇଥିବାରୁ ଲୋକମାନେ ଲୋକଲୋଚନକୁ ଆସୁନଥିବାରୁ ଠିକାଦାର ଏଠି ମନମୁଖୀ ଶାସନ ଚଳାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରି ବିଭାଗୀୟ ଅଧିକାରୀ ସରକାରୀ ଟଙ୍କାକୁ ହରିଲୁଟ୍ କରୁଥିବା ଠିକାଦାର ଉପରେ ଉଚିତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସାଧାରଣରେ ଦାବି ହେଉଛି। ସମ୍ପୃକ୍ତ ସରକାରୀ ବିଭାଗ ତୁରନ୍ତ ଏହି ନିମ୍ନମାନର କାର୍ଯ୍ୟକୁ ତଦାରଖ ନ କଲେ ଆଗାମୀ ଦିନରେ ଏହାର ସ୍ଥାୟିତ୍ୱକୁ ନେଇ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିବ ବୋଲି ଆଶା କରାଯାଉଛି। ଯାଜପୁର ଜିଲ୍ଲା ପ୍ରତିନିଧି ପଦ୍ମନାଭ ପାଇଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।